ରାଷ୍ଟ୍ରପତିଙ୍କ ପହଞ୍ଚିବା ସମୟରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବା ସମୟ ବଦଳିଛି। 9:30 ପରିବର୍ତ୍ତେ 10:50ରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ଦ୍ଧାରିତ ସମୟରୁ 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ପହଞ୍ଚିବେ। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ସେହି ଅନୁସାରେ ସମସ୍ତ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ, ରାଷ୍ଟ୍ରପତିଙ୍କ ଗସ୍ତରେ ପରିବର୍ତ୍ତନ, ରାଷ୍ଟ୍ରପତିଙ୍କ ପହଞ୍ଚିବା ସମୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ରାଷ୍ଟ୍ରପତିଙ୍କ ଗସ୍ତରେ ପରିବର୍ତ୍ତନ ହୋଇଛି, ପୁରା ଅପଡେଟ୍ କଣ ରହିଛି? କାହିଁକି ନା 9:30 ପରିବର୍ତ୍ତେ 10:50ରେ ରାଷ୍ଟ୍ରପତି ପହଞ୍ଚିବେ, ସେହି ଅନୁସାରେ ମଧ୍ୟ ସବୁକିଛି ପରିବର୍ତ୍ତନ ହେବ।
ନିହାତି ଭାବରେ ପୂର୍ବରୁ ଯେଉଁ ସୂଚନା ଥିଲା ଭୁବନେଶ୍ୱରରେ ରାଷ୍ଟ୍ରପତି 9:30 ମିନିଟ୍ ପହଞ୍ଚିବେ, କିନ୍ତୁ ସମୟ ଏବେ ପରିବର୍ତ୍ତନ ହୋଇଛି। 10:50 ମିନିଟ୍ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଯାହା ଆମକୁ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ପ୍ରାୟ 1 ଘଣ୍ଟା 20 ମିନିଟ୍ ସମୟ ପରିବର୍ତ୍ତନ ହୋଇଛି। ତେଣୁ ପୂର୍ବରୁ ଯେଉଁ ଥିଲା ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତିକୁ ପୁଣି ଥରେ କମିଶନରେଟ୍ ପୋଲିସ ପକ୍ଷରୁ ପରିବର୍ତ୍ତନ କରାଯିବ, କାହିଁକିନା ପୂର୍ବରୁ ଯେଉଁ ସମୟସୀମା ଥିଲା ସେ ସମୟସୀମା ଅନୁସାରେ ପୋଲିସ ମଧ୍ୟ ତାର ଆରେଞ୍ଜମେଣ୍ଟ କରିଥିଲା। ଏବେ ଯେହେତୁ 1 ଘଣ୍ଟା 20 ମିନିଟ୍ ପୁଣି ଥରେ ପରିବର୍ତ୍ତନ ହୋଇଛି, ସମୟ ପରିବର୍ତ୍ତନ ହୋଇଛି, ସେ ଅନୁସାରେ ପୁଣି ଥରେ ଆରେଞ୍ଜମେଣ୍ଟ କରାଯିବ, ପୋଲିସ ମଧ୍ୟ ବ୍ରିଫିଂ କରାଯିବ। ତେଣୁ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଯେ ପୂର୍ବରୁ ଯେଉଁ ସମୟ ଥିଲା 9:30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି, କିନ୍ତୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ 10:50 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ଅଭିମୁଖେ ସେଠାରୁ ବାହାରିବେ। ତେଣୁ ଯେତେବେଳେ ଗୋଟିଏ ଘଣ୍ଟା 20 ମିନିଟ୍ ସମୟ ପରିବର୍ତ୍ତନ ହୋଇଛି, ତେଣୁ ସେଇ ଅନୁପାତରେ କିମ୍ବା ସେଇ ଅନୁସାରେ ପୂର୍ବରୁ ଯେଉଁ ସବୁ ପ୍ରୋଗ୍ରାମ ଥିଲା ତାକୁ ମଧ୍ୟ 1 ଘଣ୍ଟା 20 ମିନିଟ୍ ମଧ୍ୟ ତାକୁ ଟାଇମକୁ ଚେଞ୍ଜ କରାଯାଇଛି। ତେଣୁ ସେଇ ଅନୁସାରେ ପୋଲିସ ମଧ୍ୟ ତାର ଆରେଞ୍ଜମେଣ୍ଟ କରୁଛି।
ତ ଆପଣ ଯେଉଁ କଥା କହୁଛନ୍ତି କି ପୋଲିସ ସେହି ଅନୁସାରେ ଦେଖିବା କି ଆରେଞ୍ଜମେଣ୍ଟ କରୁଛି, କାହିଁକି ନା ଯେତେବେଳେ 10:50ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ତ କିଭଳି ଭାବରେ ପୋଲିସର ବ୍ୟବସ୍ଥା ରହିବ, ସେ ଦିଗରେ କ'ଣ କହୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ? ପ୍ରତିକ୍ରିୟା କିଛି ମିଳିପାରିଛି?
ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ସୂଚନା ରହିଛି, ଦିନ 2:50 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରକୁ ପୋଲିସ ଡିଜି ସୁନୀଲ ବଂଶଲ ଯିବେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସରିବା ପରେ ସେ ହୁଏତ ଗଣମାଧ୍ୟମକୁ ସୂଚନା ଦେବେ ଯେ କିଭଳି ଭାବରେ ପୋଲିସ ଆରେଞ୍ଜମେଣ୍ଟ ରହିଛି। ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ ହେଉଛି ପୋଲିସ ବ୍ରିଫିଂ, ଅର୍ଥାତ୍ କେଉଁ ପୋଲିସ କେଉଁଠି ମୁତୟନ ହେବେ, କେତେ ଫୋର୍ସ ମୁତୟନ କରାଯିବ, ବିଶେଷ କରି ଗୁଇନ୍ଦା ରିପୋର୍ଟ କ'ଣ ରହିଛି, କେଉଁଠି ଅଧିକ ଭିଡ଼ ରହିବ, ସେସବୁ ଉପରେ କୋଉଠି ନା କୋଉଠି ପୋଲିସ ବ୍ରିଫିଂ ଚାଲିଛି। ତେଣୁ ଯେଉଁ ସମୟ ଥିଲା ପୂର୍ବରୁ ଯେ ସେ ସମୟକୁ ପରିବର୍ତ୍ତନ କରାଯାଇଛି, 1 ଘଣ୍ଟା 20 ମିନିଟ୍ ଯେତେବେଳେ ବିଳମ୍ବ ହେବ କିମ୍ବା ଯେଉଁ ପରିବର୍ତ୍ତନ ହୋଇଛି ସେ ସମୟକୁ ଆଖି ଆଗରେ ରଖି କମିଶନର ପୋଲିସ ପୁଣି ଥରେ ତାର ବ୍ୟବସ୍ଥା ଆରମ୍ଭ କରିଛି।
ନିଶ୍ଚିତ ଭାବରେ 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ପହଞ୍ଚିବେ ଏବଂ ସେହି ଅନୁସାରେ ମଧ୍ୟ ଯେଉଁ ରହିଛି କାର୍ଯ୍ୟକ୍ରମ ତା ମଧ୍ୟ ପରିବର୍ତ୍ତନ ହୋଇଛି। ରାଷ୍ଟ୍ରପତିଙ୍କ ପହଞ୍ଚିବା ସମୟ ପରିବର୍ତ୍ତନ ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ପୋଲିସ ବ୍ରିଫିଂ ଚାଲିଛି, କେଉଁ ପୋଲିସ ଅଧିକାରୀ କେଉଁଠି ରହିବେ, କେଉଁ ଦାୟିତ୍ୱରେ ରହିବେ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଏବଂ ସୁନୀଲ ବଂଶଲ ଯିବେ ଯେତେବେଳେ ଏୟାରପୋର୍ଟକୁ ଏବଂ ସ୍ଥିତି ସମୀକ୍ଷା କରିବେ, ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ରଖିବେ। ତ ଗୁରୁତ୍ୱପୂର୍ଣ୍ଣ ସୂଚନା କି 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ପହଞ୍ଚିବେ ରାଷ୍ଟ୍ରପତି, ସେଥିପାଇଁ ସେହି ଅନୁସାରେ ସମସ୍ତ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ସମୟରେ ପୋଲିସ ବ୍ରିଫିଂ ଚାଲିଛି ଏବଂ ରାଷ୍ଟ୍ରପତିଙ୍କ ପହଞ୍ଚିବା ସମୟରେ ପରିବର୍ତ୍ତନ ହୋଇଛି। 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ପହଞ୍ଚିବେ ରାଷ୍ଟ୍ରପତି।